ଆପଣ ଦେଖନ୍ତୁ, ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ଯେତେବେଳେ ଗଞ୍ଜାମରେ କରିବା ପାଇଁ ସେମାନେ ଚାହିଁଲେ, ସେତେବେଳେ କର୍ମୀ ତାଙ୍କୁ ଯେ ସଂଖ୍ୟାରେ ହେବା କଥା ବୋଧହୁଏ ହେଇନାହାନ୍ତି। ସେଥିପାଇଁକି ବିଜେଡ଼ି ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି କିଛି ମାଫିଆ, କିଛି ଗୁଣ୍ଡାଙ୍କୁ ନେଇକରି ନିଜ ବିଜେପିରେ ଜଏନ୍ କଲା। ଏବଂ ଖାଲି ସେତିକି ନୁହଁ, ଫଟୋ ଉଠେଇକିରି ତାଙ୍କୁ ହାତ ଧରିକିରି ଫଟୋ ଉଠେଇକିରି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କ ସାଙ୍ଗରେ ହାତ ମିଳେଇକିରି ଫଟୋ ଉଠେଇଛନ୍ତି ଏବଂ ଅମିତ ଶାହ ସେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ କ'ଣ ହେଉଛି, ଲୋକମାନେ ବିଚାର କରୁଛନ୍ତି ଯେ ସିବିଆଇର ଧମକ ଦେଖେଇକିରି ବିଜେଡ଼ିକୁ ବନ୍ଦ କରେଇବା, ଆମ ବୁଥ ମଜବୁତ, ଆମ ବୁଥ ମଜବୁତ, ଏ କଥା ତାକୁ ସଫଳ କରିବା ପାଇଁକି ମାଫିଆମାନଙ୍କୁ ନେଇକରି ସେଠି ଆଶଙ୍କା ଆତଙ୍କିତ କରିବା, ଭୟଭୀତ କରେଇବା, ଏ ପ୍ରକାର କରାହେଇଛି। ଆଜି କେତେ ବଡ଼ କଥା ଘଟିଲା ଓଡ଼ିଶାରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା। ସେମାନେ ରାଜନୈତିକ ହିଂସା କଲେ, ଗୋଡ଼େଇ ଗୋଡ଼େଇକିରି ପିଟିକି ମାରିଦେଲେ ଲୋକ ସାମ୍ନାରେ, ଅଥଚ ସେ ବିଷୟରେ ତାଙ୍କର ଶୋକ ନାହିଁ, ତାଙ୍କ ବିଷୟରେ ସେ ବିଷୟରେ କେହି କହୁ ବି ନାହାନ୍ତି ସେମାନେ, ବା ତାଙ୍କର ଭୁଲ ହେଇଛି ବୋଲି ବି କହୁନାହାନ୍ତି, ବା ସେମାନେ ସେଥିପାଇଁ କି ଅନୁତାପ ବି କରୁନାହାନ୍ତି। ହତ୍ୟାକାଣ୍ଡରେ ବିଜେପିର ହାତ ଅଛି, କାରଣ ବିଜେପିର
କୋଉ ନେତାଙ୍କ ହାତ ଅଛି ଆଜ୍ଞା?
ବିଜେପିର ସବୁ ବଡ଼ ବଡ଼ ନେତା ଯେଉଁମାନେ ମୋ ବୁଥ କାର୍ଯ୍ୟକ୍ରମ କରିବା ପାଇଁ, ମୋ ବୁଥ ମଜବୁତ କାର୍ଯ୍ୟକ୍ରମ କରିବା ପାଇଁ କି ଓହ୍ଲେଇଛନ୍ତି, ମୁଁ ତ କହିବି ଯେ ଯେଉଁମାନେ ତାଙ୍କ ସାଙ୍ଗରେ ରହି ଫଟୋ ଉଠେଇଛନ୍ତି ସେଇମାନେ ହିଁ ଦାୟୀ।
ଦୁଇ ଜଣ।
ଆଉ ସେମାନେ ହେଉଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅମିତ ଶାହ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ଜବାବ ସେମାନେ।